ତତେ
ଆମେ ଯଦି ଖାଇବୁ, ଆମେ ପାଞ୍ଚ ଜଣ, ତତେ ଏକୁଟିଆ ଖାଇଦେବୁ।
2 ମିନିଟ୍ ଲାଗିବ।
ଅନା ନା, ସେ ଉଠି ପାରୁନି ଦେଖୁନୁ। ନମସ୍କାର, welcome to our YouTube channel Dipesh Disha Vlogs and କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରି ସାରିଲୁଣି ଭୁବନେଶ୍ୱର। ତ ରାସ୍ତାରେ ପହଞ୍ଚିଗଲୁଣି, ପାଖାପାଖି ହେଇଗଲୁଣି। ମିଠା ମିଳେ ଯୋଉଟା କ'ଣ କଟକ ପରେ ପରେ, ସେଠି ତ ଛତିଆ, ଏଟା କ'ଣ ଯୋଉ କ'ଣ?
ପାହାଳ।
ପାହାଳ ପାର ହେଇସାରିଲେଣି, ହେଇସାରିଲେଣି, ହେଇନି। ଦେଖେଇବୁ ଆମେ। ଫୁଲନଗରରେ ପହଞ୍ଚିଗଲେଣି। ହଉ ଚାଲ ଯିବା, ଦେଖିବା କ'ଣ ସବୁ ହଉଛି। ଆଉ ସୁସ୍ଥ ଅଛୁ ତ? ଆମେ ହେଲୁ ଦିଟା ବାନ୍ତି ପେସେଣ୍ଟ। ସେ ଲେମ୍ବୁ ଧରିଥିଲା, ମୁଁ ଅଦା ଧରିଥିଲି। ତ ଚାଲ, ପାହାଳରେ ଏଇ ପାହାଳ ଆସିଗଲା। ଦେଖନ୍ତୁ, ପାହାଳର ରସଗୋଲା ଫେମସ୍, ଫେମସ୍ ରସଗୋଲା। ଏତେ ରସଗୋଲା ଦୋକାନ ସମସ୍ତଙ୍କର ବିକ୍ରି ହଉଥିବ ନା ଡେଲି? ମେଞ୍ଚେ ମେଞ୍ଚେ।
ପାହାଳ ନାଁରେ ବିକ୍ରି ହେଇଛି।
ଆଉ ଗୋଟେ ନୂଆ ମଣିଷ ଆଡ୍ ହେଇଛନ୍ତି ଆମ।
ଆଡ୍ ହେଇଯାଇଛନ୍ତି। ଆଡ୍ ଖାଇବା ବନଉଛ ନା କଣ? ଫ୍ରେଣ୍ଡ ରିକ୍ୱେଷ୍ଟ ନା ଆଡ୍ ହେଇଛି। ବନଉଛୁ ଭାଇ? ହଁ, ବନେଇଛି।
କୁଆଡେ ଯାଉଛ? କୁଆଡେ ଯାଉଛ? ଆଉ ଦି ଜଣ ଆସିବେ ସେଠି, ତାଙ୍କୁ ଆଜି ବହୁତ ମାନେ ଇଏ କରିବା ଯେତିକି ସିଏ ଆମକୁ ଛୋଟବେଳେ ୟାଙ୍କୁ ଲୁଟିବା ନୁହଁ, ଏ ୟାଙ୍କୁ ଯୋଉ ଆମକୁ ଯୋଉ ହଇରାଣ କରନ୍ତି, ମିଲୁ ଜୁହାର ହଉନୁ ମଉସା।
ଲୁଟିବା ତ? ତାଙ୍କ ଅବସ୍ଥା ସରିଆ।
ହଁ।
ସେଟା ତ ମୁଁ
ଆଜି ପୁରା ନିକି ଲିତୁ।
ତା ଦେହରେ ମୁଁ PhD କରିଛି।
ସେ କେବେ କାନ୍ଦିବ ପୁଣି ନିକି।
କାନ୍ଦିଥିଲା ଥରେ।
ବାହାଘରରେ କଣ ଦେଇ ଦେଇଥିଲେ ମୋ ବାହାଘରରେ ତାକୁ।
ବାହାଘରରେ ମୁଁ ଜୋକରେ ହିଁ କହିଥିଲି, ମୁଁ ସିରିୟସଲି କହିନଥିଲି।
ଆରେ ନୂଆ ଯୋଉ ତମ ମୁଁ ଗୋଟେ ଜୋକ୍ ଲାଗେନି, ତମ ଜୋକ୍ ଟା ବି ସିରିୟସ୍ ଭଳିଆ ଲାଗେ।
କାଳି କାଳି କହୁଥିଲା।
ମୋ ସାଙ୍ଗଟାକୁ ତମେ ବାହାଘରରେ କଣ ଦେଇ
ମୋ ସ୍ତ୍ରୀ କଣ କାଳି କହୁଛି?
ସେଠୁ ଏତିକି କଥା ସେ କାନ୍ଦିଲା, ଆଉ ଗୋଟେ କଣ କହିଥିବ?
କାନ୍ଦି ପକେଇଲା। ମୁଁ ଆଉ କିଛି କହିନି, ସେତିକି ହିଁ କହିଛି।
ବୋଲି ମାତାଙ୍କୁ ଭରସା କଲେ ବେଳେ ବେଳେ ଠିକ ଜାଗାରେ ପହଞ୍ଚେଇ ଆଉ ବେଳେ ବେଳେ ନେଇକି ତମକୁ ପହଞ୍ଚେଇ ଦେବ ଏମିତି ଜାଗା।
ହାତ ଉଠା। ତମେ ଏଠି କଣ କରୁଛ? ବୁଲତ ତାକୁ ଫୋନ କର।
ହୁଁ। ତ ଆସିକି ଆମେ ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ମଲ୍। ଥରେ କଣ ଅଧିକା କଥା।
ଗୁଟି।
କହୁଛି କେ ଭିଡ଼ିଓ। ଜୁଆର ଜୁଆର, ନା ନା ନା, ନମସ୍କାର ନୁହଁ, ଜୁଆର।
ଆକାର ବଢିଗଲାଣି ସାରା।
ନା ନା ନା, ଭାଇ ଭାଇ।
ଆକାର ବଢିଗଲାଣି।
ଭାଇ ଛାଦି ପଳେଇଲେ ଭାଇ। ବଢିଯାଇଛି, ଭଲ ଭଲ। ନିକି, ଆଜି କଣ କୁହ ତ ଖାଇବାକୁ?
ନା, ସେ ନ ଖାଉ।
ନା ନା, ତମେ ଯେତିକି ଖାଇବ କହିଥିଲ।
ନା, ସିଏ କହିଛନ୍ତି ସିଏ ଆଜି ଯେତିକି ଖାଇବେ ତୁ ତାଙ୍କୁ ଖାଇବାକୁ ଦବୁ। ଲୋ ନିକି, ସତରେ ତୁ ଏତିକି ମୋଟି ହେଲୁଣି?
ବହୁତ ଫୁଲିଗଲାଣି।
25 କିଲୋ ବଢିଯାଇଛି।
ଚାଲ, କଣ ଖାଇବ ଖାଲି କୁହ, ନିକି ସାଙ୍ଗେ ସାଙ୍ଗେ ଦବ।
କିଛି ନାହିଁ, ମୋ ବ୍ୟାଗ୍ ଅଛି, ମୋ ବ୍ୟାଗ୍ ଦେଇଦେବି। କାନ୍ଧେଇକି ବୁଲିବୁ, କାନ୍ଧେଇକି ବୁଲେଇବୁ, ପତଳା ହେଇଯିବ।
ତୁ ମାନେ ରହନା, ତୁ କାହିଁ ପଶୁଛୁ ମଝିରେ? ଆମ ଖାଇବା ବୁଝାବୁଝି।
ଛାଡ଼, ଆମେ ଅଲଗା ହେବା, ତମେ ତମର ଯାହା ବୁଝାବୁଝି ହୁଅ।
ମାଉସୀ ଆସିନାହାନ୍ତି? ମାଉସୀ ଏଠି ଅଛନ୍ତି।
ସେ ଏକୁଟିଆ ଥିଲେ।
ପୁରେଇ ଦେଲେ ଦି ଜଣ ନା ମୁଁ ବାହାରିବି
ମୁଁ କହିଲାନି, ମୁଁ ନ୍ୟୁକ୍ଲିୟର ବମ୍ବ ରଖିଛି, ଫୁଟେଇ ଦେବି ନେଇକି।
ଏଇ ସବୁଆଡେ ସେ ନର୍ମାଲ ଅପରେସନ ବି ଯୋଉଠିକା ସେମିତି ଚିକୁ କୁଆଡେ ଗଲା?
ଆସୁଛି ଆସୁଛି, ସେ ତଳେ ଅଛି ବୋଧେ।
ପ୍ରଫେସନାଲ ହିରୋଇନ ଲାଗୁଛନ୍ତି।
ନା ନା ନା, ହାତ ଯୋଡ଼ିକି ନୁହଁ, ଜୁହାର ହେଇକି। ହେ ଭିଣେଇକି ଜୁହାର।
ପ୍ରଫେସନାଲ ହିରୋଇନ ମ୍ୟାଡାମଙ୍କର ଫୋନ ଆଇଲା।
ଜୁହାର।
ହଁ,
ଇଏ ଯେ ପ୍ରଫେସନାଲ ଲାଗୁଛନ୍ତି ଗୋଟେ।
କଣ କହୁଛ?
ଦେଖ, ବ୍ରାଣ୍ଡ ଫ୍ରାଣ୍ଡ ପର୍ସ ଧରିକି ଆସିଛି, ବୁଝିଲୁ ନା?
ଏଇଠି ଠିଆ ହବ ନା କୋଉଠି ବସିବ?
ହଁ, ସାର୍ଙ୍କୁ କହିଦବ ଆଡମିନ୍ ପାଇଁ ଆସିବ ବୋଲି
ହଁ, ବସ୍ ଚାଲ।
ବସ, ଠିଆ ହେଲେ କାହିଁକି?
କଥା ହେବେ। ଚାଲ।
ଭିଡ଼ିଓ କଲ୍ କରୁନୁ।
କି ତୁ କରୁନୁ?
ହଁ ବା,
ଏଇ କ୍ୟାଣ୍ଡି କ୍ରସ୍
ଛିଡା ହେଇପାରେ କହୁଛି, ଖାଇଦେଲି ମୋ ମାଂସ ଖସି ଯାଉ।
ଅଛି।
ଏ ଚାଲୁନୁ, ଉଠିବାକୁ 2 ମିନିଟ୍ ଲାଗେ ବା।
ତତେ ଆମେ ଯଦି ଖାଇବୁ, ଆମେ ପାଞ୍ଚ ଜଣ ତତେ ଏକୁଟିଆ ଖାଇଦେବୁ।
ମୁଁ 2 ମିନିଟ୍ ଲାଗିବ। ବାହାରେ ପେଟ ବାହାରି।
ଓ ନା ନା, ସେ ଉଠି ପାରୁନି ଦେଖୁନୁ। ବହୁତ କଷ୍ଟରେ ଯାଇଛି ଆମ ପାଇଁ ପିଜା। ମନ ଦୁଃଖରେ ଠିଆ ହେଇଛି, ପଛକୁ ଅନଉଛି କାଳେ ଆଇଲେ କି କିଏ ମୋ ପେମେଣ୍ଟ କରିଦେବେ। ଏଇ ନିକି ଅନଉଛି ଖାଲି ପଛକୁ, କିଏ ଆଇଲେ କି ପଛରୁ ମତେ କାଳେ ପେମେଣ୍ଟ କରିଦେବେ। ଦେଖ ଅନେଇଲା। ନବ ଯଦି ଗୋଟେ ନେଇଯା। ମୁଁ ଦଉଛି।
ର
ତୁ କାନ୍ଦିଲୁଣି,
ନା ସିଏ
କାନ୍ଦୁଛୁ ନା କଣ? ଦବୁ।
ଭିଡ଼ିଓ ବନାନି, ଭାଙ୍ଗିଦେବି ମୋବାଇଲ।
ଶାଳି ଭିଣେଇ କଥା ହଉଛନ୍ତି, ବସୁନାହାନ୍ତି ଦେଖ।
ଏଇ ଲକି ଦହି ଗୁପଚୁପ କୋଉଠି?
ଯେମିତି ହିନ୍ଦୀ କହୁଛି, ମୁଁ ଟିକେ ଦେଖିବି।
କାଷ୍ଟ ନଷ୍ଟ କରିଦେଇଥାନ୍ତା।
ହିନ୍ଦୀ ହିନ୍ଦୀ କହ। ଆଁ, ତା ପିଜା ଆସିଲା ନା?
ଆସିନାହାନ୍ତି। ତୁ ଏତେ ଯାଇ କହୁଛୁ ରଖି ଖାଇବା। କଣ କହୁଛୁ?
ସିଏ
ବସିଗଲୁ।
ଆମେ ଭାବିଲୁ ପଳେଇଲୁ।
ସେ ବୁଢ଼ୀ ପାଖରେ ବମ୍ ଫୁଟା ଚକର ଥିଲି।
ବୁଢୀ ଭେଜ
ଲେଖା ହେଇଥିବ, ମାର୍କିଂ ହେଇଥିବ। ର ଏଇଟା ନନ୍ ଭେଜ
ନନଭେଜ
ଷ୍ଟିକର ଫିକର।
ଏଇଟା ପନିର, ଏଇଟା ଭେଜ।
ଆରେ ରାଗ ଲାଗେନି ସେ। ରାଗ ଲାଗୁନି।
ପିଙ୍କି, ଭିଡିଓ କଲ୍ ଟିକେ କର। କାନ୍ଦୁ କହ।
ଫଟୋ ଉଠଉଛି ନା ଭିଡ଼ିଓ?
ଝଗଡ଼ା ହେଇଛି?
ଗୋଟେ ପିଜା ଆଣିଥିଲା, ସେତିକି ଖାଇପାରିନଥିଲି।
ଏଇ ନିକି ସହିତ ତୋର ଝଗଡ଼ା ହେଇଛି?
ବିମା କ୍ୟାଟରେ ଟିକେ କ୍ୟାଣ୍ଡି ଫାଟରେ।
ଦେଖା ଦେଖା ଟିକେ ସାମ୍ନା।
ଚିକେନ ପିଜାଟା ଯାଇ ଭଲ ଲାଗୁଛି, ଭେଜ ପିଜାଟା ଭଲ ଲାଗୁନି।
ଭେଜ ଭଲ ଲାଗେନି। ଭେଜ ବହୁତ କମ ଜିନିଷ ଭଲ ଲାଗେ।
ହଁ, ଏଇ ମୁଁ ଆମେ ତିନି, ଏପଟରେ ତିନି।
ମୁଁ ସେଗୁଡ଼ା ମଝିରେ କହୁଛି ନନଭେଜ ଖାଇଲି, ଖାଲି ମଟନ ଖାଲି ଖାଇଲି, ସେଥିପାଇଁ ମୋଟା ହେଲି।
ତୋର ନିକିର କାଲି ଝଗଡ଼ା ହେଇଛି ରାତିରେ? ଏତେ ଅଭଦ୍ରଟେ ନା କହୁଛି କି ମୋର ତାର ଝଗଡ଼ା ହେଇଛି, ଆମେ କଥା ହଉନୁ, ତୁ ଫୋନ କର, ତୁ ଫୋନ କର।
ବେଶୀ ଖା। କାହିଁ ତାକୁ ପେଲି ଖାଉଛୁ?
ଏଡେ ମିଛେଇଟା ନା, ତୁ ତ ଝଗଡ଼ା ହେଇଛି।
ସେଥିରେ ଅଛି ଆଉ।
ପିଇବା।
ସରିବାକୁ ପଡିବ ବୋଲି ମୋବାଇଲ ଖାଇଯିବ, ନହେଲେ ତା ଖାଇବା ସରିଯିବ।
ଆଉ କଣ କହ? ଓଇ ଲକି ଭିଡିଓ କରିବାକୁ ନା ମୁଁ କହିବି ରୁମ୍ ଟିକେ କଣ କହିବି?
ନାଇଁ ବେ, କହୁନୁ ବାବା।
ମୋର ତ ଝଗଡ଼ା ହେଇଛି, ମୁଁ କଣ
ଭଲ
ନାଇଁ ଲୋ, ମୋ ଝିଅ ଏଠି ନାଇଁ ଲୋ, ରୁମରେ ଛାଡ଼ିକି ଆସିଛି। ୟାଙ୍କୁ କହିନି ଗୋଟେ ବେଳେ ଖୋଇଦେବେ। କଥା ହଉନି। ୟାଙ୍କୁ କହିଛି ଗୋଟେ ବେଳେ ଖୋଇଦେବେ।
ଦେଖନ୍ତୁ, ମାନେ ଭିଡ଼ିଓ କଲେ କଥା ହଉଛି, ଫୋନଟା କେମିତି ଧରୁଛି ଦେଖନ୍ତୁ।
ମୁଁ ୟାଙ୍କୁ କହିଛି ଗୋଟେ ବେଳେ ଖୋଇଦେବେ। ଆଉ ମୁଁ ଗୋଟେ ପୂର୍ବରୁ ପଳେଇ ଆସିନି।
କଣ, ରସୁଣ ଚିକେନ?
ଆଉ କଣ ହେଲା ସେଇ ସବୁ?
ଏଠି ରସୁଣ ଚିକେନ ମିଳୁନି।
ଆଉ
ଫୋନ ପଠେଇବ।
ଆଉ ଆସୁ କେବେ ତୁ? ତୁ ଆସୁନୁ, ଭଲ ଲାଗୁନି। ତୁ ଥିଲେ ଭଲ ଲାଗିଥାନ୍ତା କେତେ। ମିସ୍ କରୁଛୁ ତୋତେ। ତୋ ରାଣ ଖାଇ କହୁଛି, ବିଶ୍ୱାସ କର।
ଗୋଟିଏ ଇନଫ୍ଲୁଏନ୍ସରକୁ ସମ୍ଭାଳି ହଉନି, ଦିଟା ଥିଲା ପଳେଇଥାନ୍ତା।
ଆଉ ପିଙ୍କି, ରୋଷେଇ କଲୁ ନା କିଛି? କଣ ଚିକେନ ବନେଇଛୁ ନା? ନା, ବୁଲିକି ଆଇଲି, ଦୂରକୁ ଆସିଲି।
ମୁଭି ଯିବା।
ରିଲିଜ ହେଇଗଲା। ମୁଭି
ଆଉ ପିଙ୍କି?
ମାନେ ସୁଟିଂ ମାନେ
ଆରେ ଫିଲ୍ମ।
ରିଲିଜ ହବା କଥା ବା।
ଆରେ ତା ଯୋଉ VFX ଭାରି ଖରାପ ହେଇଛି, ବହୁତ ବକବାସ ହେଇଛି, ତ ଆଉଥରେ ରିସୁଟ୍ ହବ।
ସୈଫ ଅଲି ଖାନର ଗେଟଅପ୍ ପାଇଁକା।
ଆଦି ପୁରୁଷ, ଆଦି ପୁରୁଷ ବା ରଣବୀର ରନ୍।
ମାନେ ମୁଁ ଯୋଉ ଗେମ୍ ଖେଳେ, ଏଇ ଯୋଉ ସେଦିନ ଯୋଉ ନୂଆ ଗେମ୍ ଗୋଟେ ଖେଳୁଥିଲି, ସେ କୋଉଭଳିଆ ଦେଖାଉଥିଲା।
ସୈଫ ଅଲି ଖାନ।
ପିଙ୍କି, ବିଶ୍ୱାସ କର, ତୁ ଯାହା କହୁଛୁ ମତେ କିଛି। ଆଉ କଣ ଲୋ?
କଣ ତା ଭିଡ଼ିଓକୁ
ପିଙ୍କି, ପୁଣି କୋଉଦିନ ଆସିବୁ ବୁଲିକି?
ଆଉ ଖାଇବ?
ନା ଲୋ, ଇଏ ଲକି ପଳେଇବ ଆଜି ଦୂଳ ସାହି।
ମାନେ ପହଞ୍ଚିଲା ରାତି ହେଇଯିବ।
ହଁ, ଖାଇବା ନା ଆଉ ଟିକେ ଖାଇଦେବୁ କିଛି। ଲିତୁ କହୁଛି ହେ ଗେଜେ ଗେଜେ ଆମେ ଆସୁଛନ୍ତି ବସେ, ସେ ତାକୁ ଫୋନ କରି
ଆମେ ଭାବିଲେ ଏଠୁ ବାହାରିବା ଯଦି କେତେ ବାଜିଲାଣି?
ଡାହା ମିଛ, ମୁଁ କିଛି କହିନି ପିଙ୍କି।
ଦେଖୁଛୁ, ଏତେ ଅନ୍ଧବିଶ୍ୱାସ ଛୁଆଟା କରେଇ ଦଉଛନ୍ତି, ମାନେ ତୋ ପଛରେ କେତେ
ମାନେ ସବୁଠୁ ନିଆଁ ଲଗେଇ ଏଇ ଇଏ ହେଲା ତୋ ନାଁର ଏବେ ଯାଇଛା କଥା କହୁଥିଲା, ଜାଣିଛୁ? ଏଇ ଦୂଳ ହୁଲି ଝୁଳ।
ତୁ ପିଙ୍କି ବିଶ୍ୱାସ କରେ, ଏଇ ଦେଖ, ଦିଟା କିନ୍ତୁ ହସୁଛନ୍ତି ତୋ କଥା କହିକି। ଦେଖ ଦେଖ।
ତୋ କଥା ନୁହଁ, ସେ ବାଡ଼ଉଛି ବୋଲି ହସୁଛି ଆମେ ନା।
ଏଇଲା ନହେଲେ ଲୋ।
କଣ ସି ବିଚ୍ ସି କି କିଛି କଣ କଣ?
ଏଇଠି ଯେତେ କରୋନା ହେଲା ଫାଷ୍ଟ ଫାଷ୍ଟ, ଏଇ ତମରି
କଣ ହେଲା?
ଓଲ୍ଡ ଷ୍ଟେସନ ବଜାରରେ, ଶୁଣୁନୁ, ଏଇ ଯୋଉ କରୋନା ଫାଷ୍ଟ ଫାଷ୍ଟ ହେଲାନି,
ମତେ ଆଇଡିଆ ନାହିଁ। ତମମାନଙ୍କୁ ଆଇଡିଆ ଅଛି?
ସେ ଯୋଉ ଓଲ୍ଡ ଷ୍ଟେସନ ବଜାରରେ ଯୋଉ ସାନିଟାଇଜର ବାଣ୍ଟିଲେ ପୋଲିସ ମାନେ ଯାଇକି, ଗୋଟେ ବୁଢାକୁ ସାନିଟାଇଜର ଦେଲା ହାତରେ।
ଏବେ ମୁଁ ଚାହିଁଲେ ସାର୍, ମୁଁ ସାଇକୋଲୋଜି ତ ମତେ କ'ଣ ପଢ଼ିବାକୁ ପଡ଼ିବ? ଇଏ ସାଇକୋଲୋଜି ପଢ଼ିବାକୁ ପଡ଼ିବ। ସାଇକୋଲୋଜି ଆର୍ଟ୍ସରେ ଥାଏ ନା? ଆର୍ଟ୍ସରେ ଥାଏ ନା? ମାନେ ମତେ +2 ବି ଆର୍ଟ୍ସ କରିବାକୁ ପଡ଼ିବ। ମୋର ପ୍ଲସ୍ ଆଇଟମ୍।
ମୁଁ ପିଇବିନି, ତମେ ପିଅ। ଏଇ ତାକୁ ଦେ।
ୟା ପରେ ଭିଡ଼ିଓ ଏଡିଟିଂ କରିକି ତାକୁ ଛାଡ଼ିବୁ, ନାଇଁ କି?
ହଁ।
ତାକୁ କଣ ପଚା ଡାକୁଛୁ କାଳି?
କଣ ଡାକିବି ନା ମିଲୁ କାଳି କହୁଛି।
ସେ ମିଲୁ ଏବେ କଣ କରୁଛି?
କଣ ଧୀରେ?
ଯାଉଛି ତମ ହସା ଝିଅ କଥା ଖାଇବ।
ଏ ତ ମରିଯାଉଛୁ କାହିଁକି?
ଯାଉ ଯାଉ ଆଜି ଯାଉ ଯାଉ ଯଦି ଆଜି ନିକି
ଏଇଠି ରହୁଛୁ, ହଁ, ଛାଡ଼ିଦେବି ଯେ, କିନ୍ତୁ ରହ ଟିକେ, ଯିବୁ ତ ଏତେ ବ୍ୟସ୍ତ
ନା, ଖାଇନି, ମୁଁ ଦାନ୍ତ ପଡ଼ିବାକୁ ଯିବି ପୁଣି।
ସତରେ?
ଧନ୍ଦା।
ହଁ, କଣ ମାନେ ନା, ତୁ ଟିକେ କହ, ଆମେ ଶୁଣିବୁ କାଲି।
କହିବିନି।
କଣ ଟିକେ, କାହିଁ କିଛି କହିବେନି କହ।
ମୁଁ ବହୁତ ଶାନ୍ତ ଭଦ୍ର ପିଲା।
ଆଉ ନା ନା, ନିକି ମରିଗଲେ ପିଙ୍କି କହିବ କଣ କହିଲୁ, ନିକି ତ ମରିଗଲା, ମୃତ୍ୟୁକୁ ଆମକୁ ଆପଣେଇବାକୁ ପଡ଼ିବ।
ଆଉ ଲକି କଣ କରିବ ସେ ଲକି?
ସେଇ ଖୁସିରେ ବିନା ରସୁଣ ପିଆଜରେ ଚିକେନ କରିକି ପିଙ୍କି ଦବ।
ଲକି ଟିକେ ଲିପଷ୍ଟିକ୍ ଲଗେଇ ପକେଇବ କାଲି ଫଟୋ ଟିକେ ଲିପଷ୍ଟିକ୍ ଲଗେଇ।
କହୁନୁ।
ମୁଁ ଆଉ କହିବି।
चलिए दोस्तों, तो 2 मिनट के लिए प्रार्थना कर लेते हैं।
ଏତେ କଷ୍ଟ କରିକି ଆଇସ୍କ୍ରିମ୍ ଆଣିଲି। ଖା ତୁ କାଳେ, ଖା ଖା ଟିକେ। ଟୁଟି ଫୁଟି।
ଭିଡ଼ିଓ ପଛକୁ ପଡ଼ିବ। ये देखिए, ड्रेन में गिरी हुई इंसान ସେ ନିଜେ ହସୁ, ନିଜେ ହସିକି ନିଜେ ବେକାର କରୁଛି।
ଆସୁନୁ।
ମରିଗଲେ ଯିବ ବୋଲି।
ନା, ସେ କହିପାରିଲେନି, କାନ୍ଦିଲେ ବା, କହିଲେ ଆସ ତମର 4:30ରେ ଇଏ ଅଛି, ସେଇଥିପାଇଁ ବ୍ୟସ୍ତ ହଉଥିଲ। କହିକି ତାକୁ ମେଡିକାଲ ଦାନ୍ତ ଉପାଡ଼ିବ ନା ଦେଢ଼ ଲାଗିବ।
କିଏ ଦାନ୍ତ ଉପାଡ଼ିବ? ଲିତୁ।
ହାଇ।
ତମେ ପଳେଇବ ସତରେ?
ଆସୁନୁ।
ହଁ, ଯା।
ସେ କଣ?
ତଳକୁ ଆମେ ବା ପୁଣି ଆଉ କିଛି ଖାଇବ ନା ଏକାଥରେ ପଳେଇବା?
ତା ମୁହଁ ତ ଦେଖାଉନି।
ମାନେ ମୋ ମୁଣ୍ଡରେ କିଛି ପଶୁନି, ଆଉ କଣ ଖାଇବି?
ତଳକୁ ଆସୁନୁ, ଅନା କୋଉଠି ବୁଲା ତଳକୁ ପଳେଇ।
ପେଟ ବି ଇଏ ଲାଗୁନି।
ନୁଡୁଲ୍ସ ଖାଇବା ଚାଲ, ଚାଉମିନ।
ଭାଇ ପଳେଇ ଆଇଲେ, ପୁଣି ଆସିବେ ସେଇ ମଝିରେ ଯାଇକି।
ଦେଇ ଅନଉନା ଟିକେ।
ଲିପଷ୍ଟିକ୍ ବଢ଼ିଆ ଲାଗିଛି ନା?
ଯାଏ ଘରେ ଘଷି।
ଆଉ ଟିକେ, ଆଉ ଟିକେ।
ଜାଣି ଶୁଣି ଖରାପ କରିଥିଲା।
ଆଉ ଟିକେ।
ଲଗଉଛୁ ତୁ ମରିବୁ।
ମୁଁ ପିନ୍ଧୁ ତୋତେ ଫାଇନ୍ ପଡ଼ିବ, ଚାଲ।
ତୁ ପିନ୍ଧିଲେ ବି ପଡ଼ିବ, ନ ପିନ୍ଧିଲେ ବି ଫାଇନ୍ ପଡ଼ିବ।
ଏଇ ଗୋଟେ ବାହାର ଦିଅ। ତମ ସାଇଡ୍।
ସାଇଡ୍ ହୁଅ, ସାଇଡ୍ ହୁଅ। ସାଇଡ୍ ହୁଅ। ଯାଉଛି, ବାଏ ବାଏ, ପୁଣି ଦେଖା ହବ।
କୁଆଡ଼େ ଯିବୁ?
ଘରୁ ପଳେଇବି, ରାତି ହେଇଯିବ, ଇଏ ଡ୍ୟୁଟି ଯିବେ। ବାଏ ବାଏ କର।
ପୁରା ଭିଡ଼ିଓ ବନା, ଭିତରେ ପଶିନି।
ବାଏ।
ଜୋର ଦେଇକି।
ଯାଉନ, ଯା।
ସେ କେମିତି ଯିବ? ଆମେ ଅଛନ୍ତି।
ବହୁତ କଥା। ସେ ବି ଚାଲିଲେ, ଆମେ ବି ଚାଲିଲୁ। ପୁଅ, ତୁ ଆଉ କିଛି ଖାଇବୁନି? ତମେ ବି ଆଉ କିଛି ଖାଇବନି? ତ ଫାଇନାଲି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ, ବୁଲାବୁଲି ସରିଲା। ତ ଦେଖନ୍ତୁ, ଆଜି ବହୁତ ବହୁତ ଦିନ ପରେ ଆଜି ସାଙ୍ଗମାନଙ୍କ ସହିତ ଦେଖା ହେଲା ଆଉ ବହୁତ ମଜା ବି କଲୁ, ମସ୍ତି ବି କଲୁ। ଫାଲତୁ କଥାରେ ହସି ହସି ବି ମୁଣ୍ଡ ପେଟ ବଥା ହେଇଗଲା। ସେଥିପାଇଁ କୁହନ୍ତି, ଯାହା ବି ହେଲେ ସାଙ୍ଗ ଲାଇଫରେ ଜରୁରୀ। କିଛି ସମୟ ପାଇଁ ଆମେ ପୁରା ଭୁଲି ଯାଇଥିଲୁ, ଆମେ ପୁଣି ମାନେ ଲାଇଫକୁ ଫେରି ଯାଇଥିଲୁ, ଷ୍ଟୁଡେଣ୍ଟ ଲାଇଫକୁ, ମଜାମସ୍ତି। ତ ବହୁତ ସାରା ମଜାମସ୍ତି ହେଲା। ତ ଆପଣମାନେ ଦେଖିଲେ, ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
हाय। मैं हेल्प कर दूं?